ଆଜି ମୁଁ ବାଇଗଣ କେଜି 120, ଟମାଟୋ କେଜି 120, ଜହ୍ନି କେଜି 120, ସାରୁ କେଜି 80 ଟଙ୍କା, ପିଆଜ 50 ଟଙ୍କା। କାର୍ତ୍ତିକ ମାସ ଆରମ୍ଭ, ଭୟଙ୍କର ପରିସ୍ଥିତି। ଦେଶୀ ଆଳୁ 110, ଦରଦାମ ହୁଏଇ ବଢ଼ୁଛି। ଡାଲି ରେଟ୍ ସୀମା ବାହାରେ, ଡାଲି ରେଟ୍ 160ରେ ପହଞ୍ଚିଲାଣି। ତେଲ ବଢ଼ିଲାଣି, ଖାଇବା ଜିନିଷ ବଢ଼ିଗଲାଣି। ମୁଁ ଆଜି ଯାଏ ଦିନେ ଦିନେ ମାର୍କେଟ ପରିବା କିଣିବା ପାଇଁ, ଆଜି ମୁଁ ନିଜେ କିଣିକି ଆଣିଲି 120 ବାଇଗଣ କେଜି, ଜହ୍ନି 120, ଭେଣ୍ଡି 90, ସାରୁ 80। ଭୟଙ୍କର ପରିସ୍ଥିତି। ନବୀନ ବାବୁ 5T କ'ଣ କରୁଛନ୍ତି? ନରେନ୍ଦ୍ର ମୋଦି ଯେଉଁ ତିନିଟା କୃଷି ଆଇନ କଲ, ଲାଷ୍ଟଟା କ'ଣ? ଯେଉଁଗୁଡ଼ାକ ନିହାତି ଏମର୍ଜେନ୍ସି, ଆଳୁ, ପିଆଜ, ବାଇଗଣ, ପନିପରିବା, ଆକୁ କଡ଼ାକଡ଼ି ରଖିବ, ବେଶୀ ରଖିପାରିବନି। ନରେନ୍ଦ୍ର ମୋଦି ତମେ କ'ଣ କଲ? ଗୋଟେ ଅର୍ଡ଼ର କରିଯାଇଛ, ସେ ଯେଉଁ କଳା ତୃତୀୟ ଆଇନ, ଯିଏ ଯେତେ ରଖିପାରିବ, ଯିଏ ଯେତେ ଆଳୁ ରଖିପାରିବ, ଯେତେ ପିଆଜ ରଖିପାରିବ, କଖାରୁ ରଖିପାରିବ, ଭେଣ୍ଡି ରଖିପାରିବ, ଜହ୍ନି ରଖିପାରିବ। ଆଜି ଆମେ ଭୋଗୁଛୁ। ତେମେ ତ 700 7 ଲକ୍ଷ ଟଙ୍କା ଛତୁ ଖାଉଛ, ଆମେ ମରିଯାଉଛୁ। ଆଜି କାର୍ତ୍ତିକ ମାସ, ଭୟଙ୍କର ପରିସ୍ଥିତି, ପରିବା ରେଟ୍ ଛୁଇଁ ହଉନି, ଲୋକ ଛି ଛେକରା କରୁଛନ୍ତି। ଫେର ଆଜି ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ବଢ଼ିଛି। କ'ଣ ଫେର ହବ ଏ ଭାରତ ବର୍ଷ? କ'ଣ ହବ ଓଡ଼ିଶା? ଏ ଯେଉଁ ଭୟଙ୍କର ପରିସ୍ଥିତି, ଲୋକ ବଞ୍ଚିବେ କେମିତି? କାମ ନାହିଁ, ଦାମ ନାହିଁ,